ଗିରଫ ହେଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଇସଲାମାବାଦ ହାଇକୋର୍ଟ ବାହାରେ ଇମ୍ରାନଙ୍କୁ ଜୋର ଜବରଦସ୍ତ ଉଠାଇ ନେଲା ପାକିସ୍ତାନ ରେଞ୍ଜର୍ସ। ଅଲକାତିର ମାମଲାରେ ପିଟିଆଇ ମୁଖ୍ୟଙ୍କୁ ଗିରଫ କରାଯାଇଥିବା ସୂଚନା। ପୂର୍ବରୁ ତୋଷଖାନା ମାମଲାରେ ମଧ୍ୟ ଗିରଫଦାରୀକୁ ଏଡ଼ାଇ ଆସୁଥିଲେ ଇମ୍ରାନ। ମେଣ୍ଟ ନେଇ ହୋଇନାହିଁ କୌଣସି ଆଲୋଚନା। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଜେଡିୟୁ ସୁପ୍ରିମୋଙ୍କ ପ୍ରତିକ୍ରିୟା। ନୀତିଶ କହିଲେ, ମେଣ୍ଟ ବାବଦରେ ସମୟ ଆସିଲେ ସବୁ ଜଣାପଡ଼ିବ। ନବୀନ କହିଲେ, ଆମ ବନ୍ଧୁତ୍ୱ ବହୁ ପୁରୁଣା। ନବୀନ ନିବାସରେ ଏକାଠି କଲେ ମଧ୍ୟାହ୍ନ ଭୋଜନ। ସାମ୍ନାକୁ ଆସିଲା ଗୁଡ୍ଡୁ ମୁସଲିମର ନୂଆ ଭିଡିଓ। 1 ମିନିଟର ଭିଡିଓରେ ନଜର ଆସୁଛି ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦର ସହଯୋଗୀ ଗୁଡ୍ଡୁ। ମାସକ ତଳର ଭିଡିଓ ଓଡ଼ିଶାର ବୋଲି ଚର୍ଚ୍ଚା। ବରଗଡ଼ ଏସ୍ପି କହିଲେ, ସ୍ପଷ୍ଟ ହୋଇନି କେଉଁ ସ୍ଥାନର ସିସିଟିଭି ଫୁଟେଜ। କଳାହାଣ୍ଡି ମଦନପୁର ରାମପୁର ତାପରଙ୍ଗ ଜଙ୍ଗଲରେ ପୋଲିସ ଏବଂ ମାଓବାଦୀ ଗୁଳି ବିନିମୟ। 3 ମାଓବାଦୀ ମୃତ, ଜଣେ ବରିଷ୍ଠ ପୋଲିସ ଅଧିକାରୀ ଆହତ। ଆହତ ଅଧିକାରୀଙ୍କୁ ଚିକିତ୍ସା ପାଇଁ ମେଡିକାଲକୁ ସ୍ଥାନାନ୍ତର। ମାଓ ସଂଗଠନ ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ନକ୍ସଲଙ୍କୁ ଅପିଲ କଲେ ପୋଲିସ ଡିଜି। ମଧ୍ୟପ୍ରଦେଶରେ ଭୟଙ୍କର ଦୁର୍ଘଟଣା। ପୋଲ ତଳକୁ ଖସିଲା ବସ୍। ମୃତ୍ୟୁ ସଂଖ୍ୟା 22କୁ ବୃଦ୍ଧି। ଏହା ସହିତ ଅନେକ ଆହତ। ଘଟଣାସ୍ଥଳରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ମୃତକଙ୍କୁ ପ୍ରଧାନମନ୍ତ୍ରୀ 2 ଲକ୍ଷ ଏବଂ ମୁଖ୍ୟମନ୍ତ୍ରୀ 4 ଲକ୍ଷ ଟଙ୍କା ଦେବା ପାଇଁ ଘୋଷଣା। ବଙ୍ଗୋପସାଗରରେ ସୁଦୃଶ ଲଘୁଚାପରେ ପରିଣତ ହେଲା ଲଘୁଚାପ। ସନ୍ଧ୍ୟାରେ ନେଇପାରେ ଅବପାତର ରୂପ। 10ରେ ଘନୀଭୂତ ହୋଇ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବା ନେଇ ସମ୍ଭାବନା। 12 ପରେ ବାଂଲାଦେଶ ଓ ମିଆଁମାର ଆଡ଼କୁ ମୁହାଁଇବ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆସନ୍ତାକାଲି ପଡ଼ିବ ଭୋଟ। 253ଟି ବୁଥରେ ହେବ ମତଦାନ। 116ଟି ସମ୍ବେଦନଶୀଳ ବୁଥରେ ସ୍ୱତନ୍ତ୍ର ବ୍ୟବସ୍ଥା। ଇଭିଏମ୍ ଖରାପ ହେଲେ ତୁରନ୍ତ ମରାମତି ପାଇଁ ହାଇଦ୍ରାବାଦରୁ ଆସିଛନ୍ତି ଇଞ୍ଜିନିୟର।